ଟି20 ବିଶ୍ୱକପରେ ହାରିଥିବା ଦଳକୁ ବି ମିଳିବ କୋଟି କୋଟି ଟଙ୍କା। ଗୋଟିଏ ବି ମ୍ୟାଚ୍ ଜିତି ନଥିଲେ ବି ଏହି ଟିମ୍ ପାଇବେ କୋଟି କୋଟି ଟଙ୍କା। ଟିମ୍ ଇଣ୍ଡିଆ ପାଇବ ଏତିକି କୋଟି, ଈର୍ଷାରେ ଜଳୁଛି ପାକିସ୍ତାନ। କାହିଁକି ଖେଳିବାକୁ ଗଲୁନି କହି କାନ୍ଦୁଛନ୍ତି ବାଂଲାଦେଶ ଖେଳାଳି। ଟି20 ବିଶ୍ୱକପରେ ହାରିଥିବା ଦଳକୁ ବି ମିଳିବ କୋଟି କୋଟି ଟଙ୍କା, ଯାହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ବିଶ୍ୱକପ ଟକ୍କର ଚାଲିଛି ଆଉ ସୁପର 8ରେ ମୁହାଁମୁହିଁ ହେଉଛନ୍ତି ଆଠଟି ସୁପର ପାୱାର। କିଛି ଟିମ୍ ଦମଦାର ପ୍ରଦର୍ଶନ କରିଥିବା ବେଳେ କିଛି ଟିମ୍କୁ ନିରାଶ ହେବାକୁ ପଡ଼ିଛି। ଟୁର୍ଣ୍ଣାମେଣ୍ଟରେ 20 ଟିମ୍ ଭାଗ ନେଇଥିବା ବେଳେ ଗ୍ରୁପ ପର୍ଯ୍ୟାୟରେ 12 ଟିମ୍ ବାହାର ହୋଇଯାଇଛନ୍ତି। ଏମାନଙ୍କ ମଧ୍ୟରେ ଏମିତି ତିନୋଟି ଟିମ୍ ଅଛନ୍ତି, ଯେଉଁମାନେ ଖାତା ବି ଖୋଲି ପାରିନାହାନ୍ତି। ଏସବୁ ଟିମ୍ ସିନା ଫିଲ୍ଡରେ କମାଲ କରିପାରିନାହାନ୍ତି, ହେଲେ ଘରକୁ ଖାଲି ହାତରେ ଫେରିବେ ନାହିଁ। ଏହି ସବୁ ଦଳ ଆଇସିସି ପ୍ରାଇଜ ମନି ଭାବରେ କୋଟି କୋଟି ଟଙ୍କା ପାଇବା ପାଇଁ ଯାଉଛନ୍ତି। ତେବେ ବେଶୀ ଡେରି ନକରି ଆସନ୍ତୁ ଜାଣିବା ସେହି ତିନୋଟି ଟିମ୍ ସମ୍ପର୍କରେ, ଯେଉଁମାନେ ବିଜୟର ଖାତା ଖୋଲି ପାରିନଥିଲେ ବି କୋଟି କୋଟି ଟଙ୍କା ନେଇ ଘରକୁ ଯିବେ। ଏହି ବିଶ୍ୱକପରେ ଗୋଟିଏ ବି ମ୍ୟାଚ୍ ଜିତି ନଥିବା ଟିମ୍ ହେଲେ ଓମାନ, ନାମିବିଆ ଏବଂ କାନାଡା। ନାମିବିଆ ଟିମ୍ ଗ୍ରୁପ ଏ ରେ ଥିବାବେଳେ ଭାରତ, ପାକିସ୍ତାନ, ନେଦରଲ୍ୟାଣ୍ଡ ଓ ୟୁଏସଏ ପାଖରୁ ହାରିଛି। ସେହିପରି କାନାଡା ଟିମ୍ ବି ଖାତା ଖୋଲି ପାରିନି। କାନାଡା ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ଓ ୟୁଏଇ ପାଖରୁ ହାରିଛି। ଓମାନକୁ ଜିମ୍ବାୱେ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ଆୟାରଲ୍ୟାଣ୍ଡ ହରାଇଛନ୍ତି। ଏମାନଙ୍କ ବ୍ୟତୀତ ଅନ୍ୟ ସମସ୍ତ ଦଳ ଅତି କମରେ ଗୋଟିଏ ମ୍ୟାଚ୍ ଜିତିଛନ୍ତି। ଏହି ଟିମ୍ରେ ବିଜୟ ଖାତା ଖୋଲି ପାରିନଥିଲେ ବି ଆଇସିସି ପକ୍ଷରୁ ଏମାନଙ୍କୁ କୋଟି କୋଟି ଟଙ୍କାର ପ୍ରାଇଜ ମନି ମିଳିବାକୁ ଯାଉଛି। ଗତ ବିଶ୍ୱକପରେ ଆଇସିସି 9ରୁ 12ତମ ସ୍ଥାନରେ ଥିବାବେଳେ ଟିମ୍କୁ ପ୍ରାୟ 2 କୋଟି 25 ଲକ୍ଷ ଟଙ୍କା ଦେଇଥିଲା। ସେହିପରି 13ତମରୁ 20ତମ ସ୍ଥାନରେ ଥିବା ଟିମ୍କୁ ପ୍ରାୟ 2 କୋଟି ଟଙ୍କା ଦେଇଥିଲା। ଏମିତିରେ ଏହି ତିନି ଟିମ୍କୁ ଅତି କମରେ 2 କୋଟି ଲେଖାଏଁ ଟଙ୍କା ମିଳିବା ତ ନିଶ୍ଚିତ, କାରଣ ଏମାନେ ଆସୋସିଏଟ ଦେଶ। ଏମାନେ ବଡ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ଅନୁଭବ ପାଇଥାନ୍ତି। ଆଇସିସି ପକ୍ଷରୁ ସେମାନଙ୍କୁ ଦିଆଯାଉଥିବା ଅର୍ଥରାଶି ଉକ୍ତ ଦେଶର କ୍ରିକେଟ ବିକାଶରେ ସହାୟକ ହୋଇଥାଏ। ଏହାଦ୍ୱାରା ସେମାନେ ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି, ଖେଳାଳି ଓ କ୍ରିକେଟ ଭିତ୍ତିଭୂମିର ବିକାଶରେ ଖର୍ଚ୍ଚ କରିଥାନ୍ତି।
Bureau report, Shrikshetra TV.